ରସଭରା ରସୁଆ ମାଲପୁଆ। ମାଲପୁଆ ଭିତର ପର୍ଯ୍ୟନ୍ତ ରସ ଭରି ହେଇକି ଅଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଉପରୁ କ୍ରିସ୍ପି ଆଉ ଭିତରୁ ନରମ ରହିବ। ଆଜି ଆମେ ତିଆରି କରିବା ସ୍ୱାଦିଷ୍ଟ କଦଳୀ ମାଲପୁଆ, ତାହା ବି ପୁଣି ଅଟା ଦେଇକି ବନେଇବା। ଯେକୌଣସି ପୂଜା ପର୍ବାଣୀ ଦିନମାନଙ୍କରେ ବା ଛୋଟ ମୋଟ କିଛି ଅକେଜନରେ ବା ମିଠା ଖାଇବା ପାଇଁ ଇଚ୍ଛା ହେଲେ ଆପଣମାନେ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଯଦି ଆପଣମାନେ ଆଗରୁ କେବେ ମାଲପୁଆ ବନେଇ ନାହାନ୍ତି, ପ୍ରଥମ ଥର ବନାଉଛନ୍ତି, ଏଇ ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନେ ପାଇଯିବେ, ଯେଉଁଥିରେ କି ଆପଣମାନେ ଗୋଟିଏ ଥରରେ ପରଫେକ୍ଟ ମାଲପୁଆ ତିଆରି କରିପାରିବେ। ଏହିଭଳି ପରଫେକ୍ଟ ମାଲପୁଆ ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଦଳୀ ମାଲପୁଆ ବନେଇବା ପାଇଁ ଏଇଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ। ପାଖାପାଖି 150 ଗ୍ରାମର ଗହମ ଅଟା ପାଇଁ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। ଆପଣମାନେ 2ଟି ବଡ଼ ସାଇଜ୍ର ପାଚିଲା କଦଳୀ ଏଇଠି ନେଇପାରିବେ। ତା ଛଡ଼ା ଆପଣମାନେ ଅଟା କେତେ ନେଇଥିବେ ସେଇ ହିସାବରେ କଦଳୀ କମ୍ ଅଧିକା କରିପାରିବେ। ତ କଦଳୀରୁ ଚୋପାକୁ ବାହାର କରିକି ଏଇଭଳି ଭାବରେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଆଉ ତାପରେ ଏ କଟା କଦଳୀକୁ ଆମେ ମିକ୍ସିଂ ଜାର୍ରେ ଦେଇକି ପାଣି ଦେବାନି, ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ଏଇଠି କଦଳୀକୁ ହାତରେ ଚକଟି ପାରିବେ, ନାହିଁ ତ ପଟାଟୋ ମ୍ୟାସରରେ ମ୍ୟାସ୍ କରିପାରିବେ। ବଟା କଦଳୀକୁ ଗୋଟେ ବଡ଼ ଜାଗାରେ ରଖିନେବା। ଆଉ ଏବେ ଆମେ ଏଥିରେ ଦେବା ଗହମ ଅଟା। ତ ମେଜରିଂ କପ୍ରେ ମାପିକି ଏଇଠି ମୁଁ 1.5 କପ୍ ନେବି ଗହମ ଅଟା, ଯାହାକି ଗ୍ରାମ୍ସରେ 150 ଗ୍ରାମର ଅଛି। ମେଜରମେଣ୍ଟର ଧ୍ୟାନ ରଖନ୍ତୁ, ଯେମିତି ମୁଁ ଏଠି କପ୍ରେ ମାପିକି ନେଇଛି ଅଟା, ଆପଣମାନେ ଗ୍ଲାସ୍ ବା ଗୋଟେ ଗିନାଟେ ସେଟ୍ କରନ୍ତୁ। ମାଲପୁଆ ଖାଇବାକୁ କ୍ରିସ୍ପି ଲାଗିବା ପାଇଁ ଏଠି ଆମେ କଞ୍ଚା ସୁଜି ନେବା। ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ବା 70 ଗ୍ରାମର ସରୁ ଦାନା ବାଲା ସୁଜି ନେବେ। ଯଦି ମୋଟା ଦାନା ସୁଜି ଥିବ, ଆପଣମାନେ ମିକ୍ସିଂ ଜାର୍ରେ ଟିକେ ଗୁଣ୍ଡ କରିନେବେ। ତ ମୁଁ ନେଇଥିଲି 1.5 କପ୍ ଅଟା, ସେଥିରେ ଅଧା କପ୍ ନେଇଛି ସୁଜି, ଟୋଟାଲ୍ 2 କପ୍ ହେଲା। ମାନେ 3 ଭାଗ ଯଦି ଆପଣଙ୍କର ଅଟା ହେବ, ଗୋଟେ ଭାଗ ରହିବ ସୁଜି। ମାଲପୁଆରେ ଭଲ କଲର୍ ଆଣିବା ପାଇଁ ଆମେ 2 ଚାମଚ ଦେବା ଚିନି, ତା ସହିତ ଆମେ ଦେବା ଏଥିରେ 2-3 ପିଞ୍ଚ ଲୁଣ, ଭଲ ଟେଷ୍ଟ ଆସିବ। ଆଉ ଏଥିରେ ଅଧା ଛୋଟ ଚାମଚ ଦେବା ଫ୍ରେଶ୍ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ, ଆଉ ଭଲ ଟେଷ୍ଟ ପାଇଁ ଅଧା ଚାମଚର ପାନ ମଧୁରୀ ପକାଇବା। ପ୍ରଥମେ ଆମେ ସବୁ ଜିନିଷକୁ ଗୋଳେଇ ନେବା। ତ ପାଚିଲା କଦଳୀ ବଟାରେ ସବୁ ଜିନିଷ ଗୋଳେଇ ହେଇଗଲା ପରେ ଆମକୁ କେତେ କ୍ଷୀର ଦରକାର ହେବ ସେଇଟା ଜଣାପଡ଼ିଯିବ। ଏବେ ଆମେ ଏଥିରେ ଦେବା କ୍ଷୀର। ଆପଣମାନେ କ୍ଷୀର ଜାଗାରେ ପାଣି ନେଇପାରିବେ, କିନ୍ତୁ କ୍ଷୀର ଦେଲେ ଭଲ ଟେଷ୍ଟ ଆସିବ। ସେଇ ସେମ୍ ମେଜରିଂ କପ୍ରେ ମାପିକି 1 କପ୍ ନେଉଛି ଏଠି ମୁଁ ସିଝା କ୍ଷୀର। କ୍ଷୀର କିନ୍ତୁ ଗରମ ନାହିଁ, ରୁମ୍ ଟେମ୍ପରେଚରରେ ଅଛି। 1 କପ୍ କ୍ଷୀର ଦେଇକି ପ୍ରଥମେ ଭଲ ଭାବରେ ଗୋଳେଇ ନେବା। କମ୍ କ୍ଷୀର ଦେଇକି ଗୋଳେଇଲେ ଲମ୍ସ ରହିବନି, ଭଲ ଭାବରେ ଗୋଳେଇ ହେଇପାରିବ। ହାତକୁ ଭଲ ଭାବରେ ସଫା କରିକି ହାତରେ ଗୋଳେଇ ପାରିବେ, ନାହିଁ ତ ଚାମଚରେ, ନାହିଁ ତ ଏମିତିଆ ହ୍ୟାଣ୍ଡ ହ୍ୱିସ୍କରରେ ମଧ୍ୟ ଆପଣମାନେ ଭଲ ଭାବରେ ୟାକୁ ମିକ୍ସ କରିପାରିବେ। ତ ଗୋଳେଇ ହେଇଗଲା ପରେ ବହଳିଆ ଲାଗୁଛି। ତ ଏଇଠି ମୁଁ ଆଉ 1 କପ୍ ନେଇଛି କ୍ଷୀର। ତ ଯଦି କ୍ଷୀର ସର ଆପଣଙ୍କର ଅଛି, ସେଥିରେ ମଧ୍ୟ ନେଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏକାଥରରେ ସବୁ କ୍ଷୀର ନ ଦେଇକି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣମାନେ ଗୋଳେଇବେ, କାହିଁକି ନା ବେଳେବେଳେ କ'ଣ ହୁଏ, ଅଟା ଆଉ ସୁଜି ଉପରେ ରହିଲେ ଆପଣଙ୍କୁ କେତେ କ୍ଷୀର ଲାଗିବ। ମାନେ ମୋତେ ଏଇଠି 2 କପ୍ କ୍ଷୀର ଲାଗିଛି, ଆପଣଙ୍କୁ ଟିକେ କ୍ଷୀର କମ୍ ଲାଗିପାରେ ବା ଅଧିକା ଲାଗିପାରେ। ଅଟା ସୁଜି ହେଇକି 2 କପ୍ ହେଇଥିଲା, ତ 2 କପ୍ ପାଇଁ ଏଇଠି ମୁଁ 2 କପ୍ କ୍ଷୀର ବ୍ୟବହାର କଲି। ତ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଗୋଳେଇ ହେଇଗଲା ପରେ ଏବେ କ'ଣ କରିବା, ଆକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ଦେବା। ଯେହେତୁ ସୁଜି ପକେଇଛେ, ସିଏ ଟିକେ ଫୁଲିବ। ସେଇ ଭିତରେ ଆମେ ଚିନି ଶିରା ବନେଇ ନେବା। ତ ଏପଟେ ଦେଖନ୍ତୁ, ଗୋଟେ ସସ୍ପ୍ୟାନ୍ରେ ମୁଁ ନେଉଛି 2 କପ୍ ଚିନି, ପାଖାପାଖି 400 ଗ୍ରାମର ଅଛି। ତ ଅଟା ସୁଜି ମିଶିକି 2 କପ୍ ହେଇଥିଲା, 2 କପ୍ ପାଇଁ ମୁଁ 2 କପ୍ ଚିନି ନେଉଛି ସେ ସେମ୍ ଜାଗାରେ ମାପିକି। ଆଉ 2 କପ୍ ଚିନି ପାଇଁ 2 କପ୍ ନେଉଛି ପାଣି। ଯେତିକି ଚିନି ନେବେ ସେତିକି ପାଣି ନେବେ। ଆପଣମାନେ 1.5 କପ୍ ଚିନି ମଧ୍ୟ ଏଠି ନେଇପାରିବେ। ମାଲପୁଆରେ ଭଲ କଲର୍ ଆଉ ଟିକେ ଫ୍ଲେଭର୍ ପାଇଁ ଆମେ ଏଥିରେ ଗୋଟେ ପିଞ୍ଚ ପକାଇବା କେଶର। କେଶର ବିଲକୁଲ ଅପସନାଲ୍ ଅଛି। ଭଲ ବାସ୍ନା ପାଇଁ ଏଥିରେ ଆମେ 2-3ଟା ଗୁଜୁରାତିକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପ୍ରଥମେ ଆମେ ଚିନିକୁ ମେଲ୍ଟ କରିବା। ଏଇଠି ଆମକୁ ଏକ ତାର ଦୁଇ ତାର ସେମିତିଆ ବହଳିଆ ଶିରା ବିଲକୁଲ ବି ଦରକାର ନାହିଁ, କେବଳ ହାତକୁ ଚିପଚିପା ଲାଗିବ ସେମିତିଆ ହିଁ ଶିରା ଆମେ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଆଉ ଆମେ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ଆଉ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି କହିଥିଲି ହାତକୁ ଚିପଚିପା ଲାଗିବ। ତ ମୁଁ ଯେତେବେଳେ ଛୁଉଁଛି ନା, ଯେମିତି ତେଲ ଛୁଇଁଲେ ଲାଗେ ବା ମହୁ ଛୁଇଁଲେ ଲାଗେ, ସେଇଭଳିଆ ହିଁ ଫିଲ୍ ହେଉଛି। ଏମିତି ହିଁ ଆମକୁ ଶିରା ଦରକାର, ଆଠୁ ବହଳିଆ କରିବେନି। ବହଳିଆ ଶିରା କରିଦେଲେ ମାଲପୁଆ ଭିତରକୁ ରସ ଯାଇପାରିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ଶିରା ଗରମ ରହିବା ପାଇଁ ଆକୁ କଭର୍ କରିବା ଆଉ ସାଇଡ଼୍ରେ ରଖିବା। ଏପଟେ ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେ ବି ରେଡ଼ି ହେଇଯାଇଛି। ତ ସୁଜି ଯେଉଁ ପକାଇଥିଲେ, ସୁଜିଟି ଫୁଲିଗଲାଣି, ନରମ ହେଇଗଲାଣି। ଏବେ ପୁଣି ଥରେ ଆକୁ ମିକ୍ସ କରିନେବା 1ରୁ 2 ମିନିଟ୍। ଗୋଳେଇ ସାରିଲା ପରେ ଏଇଠି ମୁଁ ଆପଣଙ୍କୁ ଫାଇନାଲ୍ କନସିଷ୍ଟେନ୍ସି ଦେଖାଉଛି। ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ କନସିଷ୍ଟେନ୍ସି ବ୍ୟାଟର୍ ଏଠି ବନିଛି।
ଯାହାକି ମାଲପୁଆ ପାଇଁ ଏକଦମ ପରଫେକ୍ଟ। ତ ଏଇଠି ଯେତେବେଳେ ଦେଖନ୍ତୁ, ମୁଁ ଉପରୁ ତଳକୁ ପକାଉଛି, ଗୋଟିଏ ଫ୍ଲୋରେ ପଡ଼ୁଛି ବ୍ୟାଟର ତଳେ। ଆଉ ତଳେ ପଡ଼ିଲା ପରେ କ'ଣ ହେଉଛି? ପୁରା ସେପ୍ ନେଉଛି, ତାମାନେ ପୁରା ମିକ୍ସ ହେଇଯାଉଛି। ଏମିତି ହିଁ ଆମକୁ ବ୍ୟାଟର ଏଠି ଦରକାର ହେବ। ଆଠୁ ଅଧିକା ପାଣିଆ ବ୍ୟାଟର ଯଦି ଆପଣ କରିବେ, ମାଲପୁଆ ଛାଣିଲା ବେଳେ ତେଲରେ ସବୁ ଖୋଲି ଯାଇପାରେ। ଆଠୁ ଯଦି ବହଳିଆ ବ୍ୟାଟର କରିଦେବେ, ତାହେଲେ ଆପଣଙ୍କର ମାଲପୁଆ ଏକଦମ ନିଦା ବନିବ, ମାନେ ମୋଟା ମୋଟା ବନିବ, ଭିତରକୁ ଶିରା ଯାଇପାରିବନି। ବ୍ୟାଟର ପାଣିଆ ହେଇଗଲେ ଟିକେ ଅଟା ମିଶାଇକି ଆଡ଼ଜଷ୍ଟ କରିବେ। ବହଳିଆ ହେଇଗଲେ ଟିକେ ପାଣି ମିଶାଇକି ବା କ୍ଷୀର ମିଶାଇକି ଏଠି ଆଡ଼ଜଷ୍ଟ କରିବେ। ତ ବ୍ୟାଟର ଏଠି ରେଡ଼ି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମାଲପୁଆ ଛାଣିବା ପାଇଁ ଏଇଭଳି ଚଉଡ଼ା କଡ଼େଇ ବା ଫ୍ରାଏ ପ୍ୟାନ୍ ନିଅନ୍ତୁ, ଯେଉଁଥିରେ କି ଆପଣମାନେ ମାଲପୁଆ 3ରୁ 4ଟା ଥରକରେ ଛାଣିପାରିବେ ଆଉ ମାଲପୁଆ ସେପ୍ରେ ବନିବ। ଗଭୀରିଆ ବା ଡିପ୍ କଡ଼େଇରେ ଯଦି ଆପଣମାନେ ମାଲପୁଆକୁ ଛାଣିବେ, ମାଲପୁଆର ସେପ୍ ଭଲ ଆସିବନି। ତା ସହିତ ଗୋଟିଏ ଥରରେ ଆପଣମାନେ ବେଶୀ ମାଲପୁଆ ଛାଣିପାରିବେନି। ମାଲପୁଆ ବୁଡ଼ିକି ରହିଲା ଭଳିଆ ତେଲ ନିଅନ୍ତୁ, ଅତ୍ୟଧିକ ତେଲ ନିଅନ୍ତୁନି। ଅତ୍ୟଧିକ ତେଲ ନେଲେ ଆପଣଙ୍କର ମାଲପୁଆ ଟିକେ ମୋଟା ବନିବ, ଫୁଲା ଫୁଲା ବନିବ। କମ୍ ତେଲରେ ମାଲପୁଆ ବନେଇଲେ ମାଲପୁଆ ପତଳା ବନିବ ଆଉ କ୍ରିସ୍ପି ବନିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ବ୍ୟାଟରରୁ ତେଲରେ ପକାଇବା। ତ ବ୍ୟାଟର ତେଲରେ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲାନି, ଟିକେ ଟାଇମ୍ ଲାଗିଲା ଉପରକୁ ଆସିବା ପାଇଁ। ତା ମାନେ ତେଲ ଏଠି ପରଫେକ୍ଟ ଗରମ ଅଛି। ଏବେ ଆମେ ଗୋଟେ ଚାମଚ ବ୍ୟାଟର ନେବା ଆଉ ଗୋଟିଏ ଜାଗାରେ ଆମେ ଢାଳିବା ଏଇଭଳି ଭାବରେ। ବ୍ୟାଟରକୁ ଇଆଡ଼େ ସିଆଡ଼େ ପକାଇବେନି, ଗୋଟିଏ ଫ୍ଲୋରେ ହିଁ ପକାଇବେ ଆଉ ସାଙ୍ଗେ ସାଙ୍ଗେ ଜାଲି ଲଗେଇବେନି। ଟିକେ ସେଟ୍ ହେଇଯିବ ଆଉ ଦେଖିବେ ମାଲପୁଆ ଅଟୋମେଟିକ୍ ଉପରକୁ ଟିକେ ଭାସିଲା ଭଳି ଲାଗିବ। ତା ଉପରକୁ ଟିକେ ଗରମ ତେଲ ପକାଇବେ, ଟିକେ ଫୁଲିଯିବ। ତାପରେ ତାକୁ ଆପଣମାନେ କେୟାରଫୁଲି ଓଲଟେଇ ନେବେ। ମାଲପୁଆ ଟିକେ ସେଟ୍ ହେଇଗଲା ପରେ ବା ଓଲଟେଇ ସାରିଲା ପରେ ଆଉ ଗୋଟେ ମାଲପୁଆ ବନେଇ ନେବା। ତ ଏଇଠି ଦେଖନ୍ତୁ, ବ୍ୟାଟର ଗୋଟିଏ ଫ୍ଲୋରେ ପଡ଼ୁଛି, ବ୍ରେକ୍ ହେଉନି ଆଉ ଯେଉଁଠି ପଡ଼ୁଛି ସେଇଠି ହିଁ ସ୍ପ୍ରେଡ୍ ହେଇଯାଉଛି। ଏମିତି ହିଁ ଆମକୁ ବ୍ୟାଟର ଦରକାର। ଏମିତି ଯଦି ବ୍ୟାଟର ବନେଇବେ, ପରଫେକ୍ଟ ଆପଣଙ୍କର ମାଲପୁଆ ବନିବ। ମାଲପୁଆକୁ ଛାଣିବା ପାଇଁ ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ମିଡ଼ିୟମରେ ହିଁ ରଖିବେ ଆଉ ମାଲପୁଆକୁ ଏପଟ ସେପଟ କରିକି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଯଦି ଆପଣମାନେ ଟିକେ ଅଧିକା ତେଲ ନେଇକି ଛାଣିବେ ମାଲପୁଆକୁ, ଏଇଭଳି ଫୁଲା ଫୁଲା ବନିବ। ଯଦି କମ୍ ତେଲ ନେଇକି ଛାଣିବେ, ଟିକେ ପତଳା ବନିବ ଆଉ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ମାଲପୁଆ ବଢ଼ିଆ କଲର୍ ହେଇକି ଫ୍ରାଏ ହେଇଗଲା। ଏଇଭଳି ଟିକେ ଲାଲ କଲର୍ କରିକି ଛାଣିବେ, ଦେଖିବାକୁ ଭଲ ଲାଗିବ ଆଉ ଟିକେ କ୍ରିସ୍ପି ବି ବନିବ ମାଲପୁଆ। ତ ଏବେ ମାଲପୁଆକୁ ଜାଲିକୁ ବାହାର କରିନେବା ଆଉ ହାଲକାରେ ଟିକେ ପ୍ରେସ୍ କରିନେବା, ଯେଉଁ ତେଲ ଏକ୍ସେସ୍ ଥିବ ସିଏ ବାହାରିଯିବ। ଆଉ ଏ ଗରମା ଗରମ ମାଲପୁଆକୁ ଆମେ ସାଙ୍ଗେ ସାଙ୍ଗେ ଆମର ଉଷୁମ ଥିବା ଚିନି ଶିରାରେ ପକାଇବା। ଧ୍ୟାନ ରଖନ୍ତୁ, ମାଲପୁଆକୁ ଚିନି ଶିରାରେ ପକାଇଲା ବେଳେ ଚିନି ଶିରା ଉଷୁମ ଥିବା ନିହାତି ଦରକାର। ଥଣ୍ଡା ହେଇଯାଇଥିଲେ ଟିକେ ଉଷୁମ କରିନେବେ। ମାଲପୁଆକୁ ଉଷୁମ ଚିନି ଶିରାରେ ଦେଇକି ଏପଟ ସେପଟ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିବା। ମାଲପୁଆକୁ ଶିରାରେ ବେଶୀ ସମୟ ପକାଇବେନି, ନହେଲେ ମାଲପୁଆ ବହୁତ ଚିନି ଶିରା ପିଇଯିବ, ଅଧିକ ମିଠା ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ମାଲପୁଆ ଗୁଡ଼ିକୁ ଛାଣି ନେବା। ବ୍ୟାଟରକୁ ତେଲରେ ଦେଲାବେଳେ ତେଲକୁ ଅଧିକା ଧୂଆଁ ବାହାରିଲା ଭଳିଆ ଗରମ କରିବେନି। ଯେମିତିକି କହିଥିଲି, ନର୍ମାଲ ତେଲ ଗରମ ଥିବ, ସେଇ ଅବସ୍ଥାରେ ପକାଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ମାଲପୁଆକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଭିଡ଼ିଓରେ ଯାହା ବି ସବୁ ଛୋଟ ଛୋଟ ଟିପ୍ସ ଦେଇଛି ନା, ଆପଣମାନେ ଯଦି ଫଲୋ କରିବେ ନା, ମାଲପୁଆ 100% ପରଫେକ୍ଟ ବନେଇବେ। ତ ଏପଟେ ଦେଖନ୍ତୁ, ପ୍ରଥମ ମାଲପୁଆ ଗୁଡ଼ାକ ଚିନି ଶିରାରେ ପଡ଼ିବାର ହେଇଗଲାଣି ପାଖାପାଖି 3ରୁ 4 ମିନିଟ୍। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖିପାରୁଥିବେ, ମାଲପୁଆର କଲର୍ କେତେ ବଢ଼ିଆ ଆସିଛି, ତା ସହିତ କେତେ ସୁନ୍ଦର ବି ଦେଖାହେଉଛି ଆଉ ମାଲପୁଆ ଭିତର ପର୍ଯ୍ୟନ୍ତ ଶିରାକୁ ସୋକ୍ କରିଛି। ଏପଟେ ଦେଖନ୍ତୁ, ଏଇ ମାଲପୁଆ ଗୁଡ଼ିକ ମଧ୍ୟ ଫ୍ରାଏ ହେଇଗଲା। ଆକୁ ଆମେ ତେଲରୁ ବାହାର କରିନେବା ଜାଲିକୁ ଆଉ ହାଲକା ଟିକେ ପ୍ରେସ୍ କରିନେବା ଏକ୍ସେସ୍ ତେଲ ବାହାର କରିବା ପାଇଁ। ଆଉ ଏ ଗରମା ଗରମ ମାଲପୁଆକୁ ଉଷୁମ ଚିନି ଶିରାରେ ପକାଇବା ଆଉ 3-4 ମିନିଟ୍ ପକାଇକି ଆମେ ମାଲପୁଆ ଗୁଡ଼ିକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ଏଠି ସବୁ ମାଲପୁଆ ଗୁଡ଼ିକ ବନେଇ ନେଉଛି। ଏଇଭଳି ଆପଣମାନେ ମଧ୍ୟ ଘରେ ମାଲପୁଆ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।